ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅଧୀନ ଏନ୍ଏସି ୱାର୍ଡ ନମ୍ବର 8ରେ ପିଏଚ୍ଡି ଦ୍ୱାରା ନିର୍ମାଣାଧୀନ ପାଣି ଟାଙ୍କି ଏକ ଆବର୍ଜନାପୂର୍ଣ୍ଣ ସ୍ଥାନରେ ହେବା ସହିତ କାମ ନେଇଥିବା କଣ୍ଟ୍ରାକ୍ଟର ଅତି ନିମ୍ନମାନର କାର୍ଯ୍ୟ କରୁଥିବା ସ୍ଥାନୀୟ ବାସିନ୍ଦାମାନେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଆଜି ଏହି ଟାଙ୍କିର କାର୍ଯ୍ୟ ପରିଦର୍ଶନରେ ପିଏଚ୍ଡିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଥିବା ବେଳେ ପୁଣି ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା। ଏହି ସ୍ଥାନରେ ଗୋଟିଏ ଓଭରହେଡ୍ ପାଣି ଟାଙ୍କି କରିବାକୁ ସ୍ଥାନୀୟ ବାସିନ୍ଦାମାନେ ଦାବି ରଖିଥିଲେ। ଏନେଇ କିଛି ଦିନ ପୂର୍ବରୁ ଏହି ପାଣି ଟାଙ୍କି ବାବଦରେ ସ୍ଥାନୀୟ ବାସିନ୍ଦାମାନେ ପିଏଚ୍ଡିର କନିଷ୍ଠ ଯନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଅଭିଯୋଗ ସାଂସଦ ପ୍ରତିନିଧି ଜିତେନ୍ଦ୍ର ରାଜଙ୍କ ଦ୍ୱାରା ପିଏଚ୍ଡି କାର୍ଯ୍ୟାଳୟଠାରେ ମଧ୍ୟ ଦେଇଥିଲେ। କରଞ୍ଜିଆ ବିଧାୟକ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଆସି ପରିଦର୍ଶନ କରିଥିବା ବେଳେ ମଧ୍ୟ ନିମ୍ନମାନର କାର୍ଯ୍ୟ ହୋଇଥିବାର ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା।
ପାଣି ଟାଙ୍କି ସମ୍ପର୍କରେ ଆମର ଅଛି, ଏଠି ପାଣି ଟାଙ୍କିଟା ତିଆରି ହେଉଛି। ଯଦିଓ ହେଉଛି, ସେ ଟାଙ୍କିଟା ମାନେ ସକ୍ସେସଫୁଲ୍ ହେବା ଦରକାର। ଏଠି ଝର ଫୁଟୁଛି, ପାଖରେ ଡ୍ରେନ୍ ଅଛି, ପୋଖରୀ ଅଛି। ଆଉ ଏଇ ପାଣିଟା ଯଦି ଆମେ ବ୍ୟବହାର କରମୁ, କାହିଁକି ଆମେ କରୋନାକୁ ଜଗବା? ତା ଆଗରୁ ତ ମାନେ ଜୀବନ ଯିବା ଦରକାର ନା। ଏ ପାଣି ବ୍ୟବହାର କଲେ ସେଇଆ ହବ।
ତ ଆଜି ଯୋଉ ଆସିଥିଲେ ଇନକ୍ୱାରି ପାଇଁ, ଇନକ୍ୱାରିରେ ଆପଣମାନଙ୍କୁ କ'ଣ କହିଥିଲେ?
ଇନକ୍ୱାରି କହିଲେ ଯେ ଯେତିକି ଚାଉଳ ସେତିକି ପିଠା। ତାହେଲେ କରିବା ଦରକାର ନାହିଁ ପିଠା, ଏ ପିଠା ଆମର ଖାଇବା ଦରକାର ନାହିଁ।
ଇନକ୍ୱାରି ଅଫିସର ଏଇଭଳି ମତ ଦେଇଥିଲେ?
ହଁ।
ଇଟା ଗୁଡ଼ାକ କ'ଣ ଭାଙ୍ଗି
ଇଟା ଭାଙ୍ଗି ଯାଉଛି। ଏଇଟା ମାନେ ସକ୍ସେସଫୁଲ ନୁହେଁ, ଏଇଟାଟା ମିଳେଇ ଯାଉଛି।
ମାନେ ଆପଣଙ୍କର ଅଭିଯୋଗ ରହିଛି କାମ ନିମ୍ନମାନର ହେଉଛି।
ଆମର ମାନେ କାମ ଠିକ ସେ ହଉନାହିଁ, ସେତିକି ଆମର ଜାଣିବା ଦରକାର। କାମ ଠିକ ହେବା ଦରକାର, ଆଉ ନହେଲେ ଏଟା ଆଉ କରତେ ଦେବୁନି। ଆଉ
ଗ୍ରାମବାସୀଙ୍କର ଅଭିଯୋଗ କ୍ରମେ ଅଭିଯୋଗ ଥିଲା କି ଅତ୍ୟନ୍ତ ନିମ୍ନମାନର ଇଟା ଆଉ ସିମେଣ୍ଟ ଏବଂ ଲୁହା ଛଡ଼ ବ୍ୟବହାର ହେଇକି ଟାଙ୍କି ନିର୍ମାଣ ହେଉଛି ଏବଂ ଚାରିକଡ଼ରୁ ଆବର୍ଜନା ପାଣି ଟାଙ୍କି ଭିତରକୁ ପଶୁଥିବାର ଗ୍ରାମବାସୀ ଅଭିଯୋଗ କରିଥିଲେ। ଏ ବାବଦରେ ଆମେ ଗତ 3 ତାରିଖ ଦିନ ସ୍ଥାନୀୟ ଜେଇଙ୍କୁ ଅଭିଯୋଗ ପତ୍ର ଗ୍ରାମବାସୀଙ୍କ ତରଫରୁ ପ୍ରଦାନ କରିଥିଲୁ। ଆଜି ପିଏଚ୍ଡିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଥିଲେ ତଦନ୍ତ କରିବା ପାଇଁ ଏବଂ ତଦନ୍ତରେ ସେ କହିଲେ କି ଏଟାକୁ ପର୍ଯ୍ୟବେକ୍ଷଣ କରାଯିବ ଏବଂ ଯଦି ପାଣି ସୋକ୍ କରିଥାଏ ଏହାକୁ ବନ୍ଦ କରିବାର ବ୍ୟବସ୍ଥା କରାଯିବ ଏବଂ ଯେତିକି ଚାଉଳ ସେତିକି ଚୁନା, ସେ ଭଳି ମନ୍ତବ୍ୟ ଦେଇକି ସେ ଯାଇଛନ୍ତି। ଯାହା ଲାଗୁଛି ମାନେ ଠିକାଦାରର ଦୁର୍ନୀତିକୁ ପ୍ରଶାସନ ପ୍ରଶ୍ରୟ ଦେଉଛି।
ଆମର ଅଭିଯୋଗ ହେଉଛି ଏଇଠି ଯେଉଁ ଆମର ଏଠୁ ଆଗରୁ ଚିଲଡ୍ରେନ୍ ପାର୍କ ଥିଲା, ବର୍ତ୍ତମାନ ସେଟା ହେଲା ପାଣି ଟାଙ୍କି ଗୋଟେ ତିଆରି କରାହେଉଛି। ଆଉ ସେଇ ପାଣି ଟାଙ୍କିଟା ମାନେ ଉପଯୁକ୍ତ ମାନେ ତଦନ୍ତ କରି ଯଦି ପରିଷ୍କାର ପାଣିଟା ଯଦି ଆମ ସମସ୍ତଙ୍କୁ ସପ୍ଲାଇ ହୁଅନ୍ତା, ଆମେ ଉପକୃତ ହୁଅନ୍ତୁ। ସେଥିପାଇଁ ଯେହେତୁ ଆମେ ଅପରିଷ୍କାର ଦେଖୁଛୁ, ସେଇ ପାଣିଟାକୁ ଆମେ ବିରୋଧ କରୁଛୁ। ଏଇ ପାଣିଟାକୁ ଉପଯୁକ୍ତ ନୁହେଁ। ସେଥିପାଇଁ ଆସିଥିଲେ ପୂର୍ବରୁ ଇନକ୍ୱାରି କରିକି ଯାଇଛନ୍ତି। ଯଦି ମାନେ ଇନକ୍ୱାରି କରିକି ଯଦି ନ ଯିବେ, ଭଲସେ ନ ଦେବେ ପାଣି, ଆମେ ସେ ପାଣିଟା ବ୍ୟବହାର କରିବା ପାଇଁ କାହାକି ଦେବୁନି। ଆମର ବି ଏସ୍ଏଚ୍ଜି ଗ୍ରୁପ୍ ବି ଅଛି। ଏସ୍ଏଚ୍ଜି ଗ୍ରୁପ୍ ମା ମାନେ ଆସିଥିଲେ, ବର୍ତ୍ତମାନ ବି ପଳେଇ ସାରିଲେଣି। 3 4ଟା ଗ୍ରୁପ୍ ଆସିଲେଣି ଇନକ୍ୱାରି କରିବା ପାଇଁ। କିନ୍ତୁ ଏଇଟା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ଯେହେତୁ ଆମର ଖାଦ୍ୟ ପାନୀୟ ଦେହ ପକ୍ଷେ ସେଟା ମାନେ ଅତ୍ୟନ୍ତ ଜରୁରୀ। ସେଥିପାଇଁ ଆମେ କମ୍ପ୍ରମାଇଜ୍ କରିବା ପାଇଁ ଦେବୁନି। ଯଦି ଧର ପ୍ରକୃତରେ ଭଲ ପାଣି ନ ଦେବେ, ଆମେ ସେ ପାଣି ବ୍ୟବହାର କରିବା ପାଇଁ ଦେବୁନି। ଇନକ୍ୱାରି କରିବା ପାଇଁ ସେ ପାଣିକୁ ବି ଆମେ ପଠେଇବୁ।
ଯେତେବେଳେ ତଦାରଖ କରିବାକୁ ଆସିଥିବା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ପଚାରି ବୁଝିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ସ୍ପଷ୍ଟ ମନା କରିଥିଲେ, ଯାହାକୁ ନେଇ କଣ୍ଟ୍ରାକ୍ଟର ଆଉ ପ୍ରଶାସନର ମିଳିତ ମଧୁଚନ୍ଦ୍ରିକା ରହିଛି ବୋଲି ଆଲୋଡ଼ନ ସୃଷ୍ଟି ହେଉଛି। ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।